ବନ୍ଦ ହିଂସାକାଣ୍ଡକୁ ଦୁର୍ଭାଗ୍ୟଜନକ କହିଲେ ଗଜପତି ମହାରାଜ। ଉପଯୁକ୍ତ ତଦନ୍ତ କରି ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଦାବି। ଶ୍ରୀକ୍ଷେତ୍ରରେ ଶାନ୍ତି ବଜାୟ ରଖିବା ପାଇଁ ସମସ୍ତଙ୍କୁ ଆହ୍ୱାନ। ପୁରୀ ହିଂସା ଘଟଣାରେ ବିଜେପି ଟାର୍ଗେଟରେ ମହେଶ୍ୱର ମହାନ୍ତି। କେଭି ସିଂଦେଓଙ୍କ ଅଭିଯୋଗ, ନିଜ ଲୋକଙ୍କ ଦ୍ୱାରା ହିଂସା ଘଟାଇଛନ୍ତି ରାଜସ୍ୱ ମନ୍ତ୍ରୀ। ସ୍ୱର ମିଶାଇ ପରୋକ୍ଷରେ କଟାକ୍ଷ କଲେ ଦାମ ରାଉତ। ଇଲେକ୍ସନକୁ ଦେଖି ଆକ୍ସନ ମୋଡ୍ରେ ବିଜେପି। ଆସନ୍ତା 27ରୁ 30 ତାରିଖ ପର୍ଯ୍ୟନ୍ତ ଦୁର୍ନୀତିକୁ ପ୍ରସଙ୍ଗ କରି ଆନ୍ଦୋଳନ। ନଭେମ୍ବର ମାସ ସାରା ଗାଁରେ ଗାଁରେ ଲୋକସମ୍ପର୍କ ପଦଯାତ୍ରା। ଡିସେମ୍ବର 1ରୁ ପରିବର୍ତ୍ତନ ଯାତ୍ରା। ସୁନା ସ୍ମଗଲିଂର ପେଣ୍ଠସ୍ଥଳ ପାଲଟିଛି ଭୁବନେଶ୍ୱର ଏୟାରପୋର୍ଟ। ମଳଦ୍ୱାରରେ ସୁନା ଲୁଚାଇ ଆଣୁଥିବା ବେଳେ ଧରିଲା କଷ୍ଟମ ବିଭାଗ। କୁଆଲାଲମ୍ପୁରରୁ ଆସୁଥିବା ଭାରତୀୟ ବଂଶୋଦ୍ଭବ ଅଟକ। ଏବଂ ଜଳବାୟୁ ପରିବର୍ତ୍ତନ ନେଇ ଆନ୍ତର୍ଜାତିକ ସଂଗଠନ ଆଇପିସିସିର ଚେତାବନୀ। 2030 ସୁଦ୍ଧା ତାପମାତ୍ରା 1.5 ଡିଗ୍ରୀ ବୃଦ୍ଧି ପାଇବା ଆଶଙ୍କା। ଗ୍ରୀଷ୍ମ ଲହରୀ ଯୋଗୁଁ ବ୍ୟାପକ କ୍ଷୟକ୍ଷତି ଆଶଙ୍କା।